ଦର୍ଶକ ବନ୍ଧୁମାନଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ଆମ ସାଙ୍ଗରେ ଏତେ ୱେଟ୍ କରିଛନ୍ତି। ମୁଭି ରିଲିଜ୍ ହେବାକୁ ଟିକେ ଆମର ଲେଟ୍ ହେଇଯାଇଥିଲା, but finally we are here. ଆମର ପୋଷ୍ଟର ଲଞ୍ଚ ହେଉଛି। ଆମ ପୋଷ୍ଟର ଲଞ୍ଚରେ ଆମେ କିଛି ଡିଫରେଣ୍ଟ ଇନକର୍ପୋରେଟ୍ କରିବାକୁ ଚେଷ୍ଟା କରୁଛୁ। ପୋଷ୍ଟର ଲଞ୍ଚ ଜେନେରାଲି ହୁଏନି। ଏକ୍ସପେକ୍ଟେସନ୍ସ ଏଇଆ ରହିଛି କି ଆମ ଯେତିକି ପରିଶ୍ରମ କରିଛୁ ମୁଭିରେ, ଯେତିକି ଆମେ ନିଜର ଝାଳବୁହା ପରିଶ୍ରମ ଦେଇଛୁ, ଉଦ୍ୟମ ଯେତିକି ଦେଇଛୁ, ଚେଷ୍ଟା ଯେତିକି ଦେଇଛୁ, ସେଇଟା ନିଶ୍ଚୟ ଫଳ ଆସିବ, ଆଣିବ। ଆଉ ଦର୍ଶକମାନଙ୍କୁ ଏ ମୁଭି ନିଶ୍ଚିତ କିଛି ଅଲଗା ଲାଗିବ, କିଛି ହଟକେ ଲାଗିବ।
ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ ଆଉ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ୍, କେତେ ହ୍ୟାପି। ଏତେ ଦିନର ମେହନତ ଆଜି ମାନେ ଫାଇନାଲି ତାର ରେଜଲ୍ଟ ମିଳିବାକୁ ଯାଉଛି and I am so happy. ଯେମିତି ଦେଖିପାରୁଛନ୍ତି ପୋଷ୍ଟର ଆପଣଙ୍କୁ ଜଣାପଡ଼ୁଥିବ ଆମ ମୁଭିର ମାନେ କ୍ୱାଲିଟି କ'ଣ। ତ ମୁଭିରେ ଆମ USP ରହିଛି ଆମର ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆମ ମୁଭିରେ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଗୀତ ଆମର ସଜେଇଛନ୍ତି ଅଭିଜିତ ସର୍ ଆଣ୍ଡ ଆମ ଡିରେକ୍ଟର ରହିଛନ୍ତି ସୁଧାକର ବସନ୍ତ।
ଦେଖନ୍ତୁ, ଆମେ ଆକ୍ଚୁଆଲି ଶକ୍ତି ସାଙ୍ଗରେ ସବୁଯାକ ଏଷ୍ଟାବ୍ଲିଶ ଟ୍ରେଣ୍ଡସକୁ ଯେତେ ହଦ ତକ ଭାଙ୍ଗିବା ଚେଷ୍ଟା କରୁଛୁ, ସେତେ ଆମେ ଚେଷ୍ଟା କରୁଛୁ କି କିଛି ନୂଆ ଜିନିଷ ଦେଖେଇବୁ, କିଛି ନୂଆ ଟ୍ରେଣ୍ଡ ମାର୍କେଟରେ ଆଣିବୁ। ତ ଏଇ ପୋଷ୍ଟର ରିଲିଜ୍ ସାଙ୍ଗରେ ଆମେ ଆକ୍ଚୁଆଲି ଗୋଟେ ନୂଆ ଜିନିଷ କରିବା ଚେଷ୍ଟା କରିଥିଲୁ କି ଶକ୍ତିର ଫର୍ଷ୍ଟ ଲୁକ୍ ଲୋକଙ୍କ ପାଖେ ଆଗେ ପହଞ୍ଚୁ before it reaches the theatres. ଆମେ ଯଦି ଷ୍ଟିଲ୍ସ ଦେଖେଉଛୁ, ତାହେଲେ ୟା ମାନେ ନୁହଁ କି ଅବି ଟ୍ରେଲର ବହୁତ ଦୂରରେ ଅଛି। ଟ୍ରେଲର ବି ବହୁତ ଶୀଘ୍ର ଆସିବ। କିନ୍ତୁ ଏଇଟା ଗୋଟେ ଆମେ ଅଲ୍ ଏଷ୍ଟାବ୍ଲିଶ ନର୍ମସ୍, ଯେଉଁଗୁଡ଼ା ଆଗରୁ ରୁଲ୍ସ ରେଗୁଲେସନ୍ ଅଛି, ତାଠୁ ଟିକେ ହଟକେ କିଛି କରିବା ଚେଷ୍ଟା କରୁଛୁ, କିଛି ନୂଆ କରିବା ଚେଷ୍ଟା କରୁଛୁ।
ଶକ୍ତି ବର୍ତ୍ତମାନ ଆମେ ଦୀର୍ଘ ଦିନ ଧରି ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଜି ଗୋଟେ ପ୍ରଥମ ପ୍ରୟାସ ହେଇଛି, ଯେଉଁଟାକି ପବ୍ଲିକରେ ଆମେ ପୋଷ୍ଟର ରିଲିଜ୍ କରୁଛୁ। ଏଭଳି କେବେ ହେଇନଥିଲା। ଯେଉଁଟା ହୁଏ ଆମର ହୋଟେଲରେ ହୁଏ କିମ୍ବା କୌଣସି ଗୋଟେ ରେଷ୍ଟୁରାଣ୍ଟରେ ହୁଏ, କିନ୍ତୁ ଏଇଟା ପବ୍ଲିକ ସହିତ ଇଣ୍ଟରାକ୍ସନ୍ କରି ଆମ ହିରୋ, ଆମ ପ୍ରଡ୍ୟୁସର, ଆମ ହିରୋଇନ୍ ବର୍ତ୍ତମାନ ପବ୍ଲିକ ସହିତ ଅଛନ୍ତି। ସେମାନଙ୍କୁ କେମିତି ଲାଗୁଛି, ସେମାନେ ୟାପରେ ହଲ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛନ୍ତି ଲୋକମାନଙ୍କ ସହିତ ଯେ ଆସନ୍ତୁ, ଆମ ପିକ୍ଚର ଦେଖନ୍ତୁ। ପିକ୍ଚର ଗୋଟେ ପ୍ରମୋସନଟା ଏଭଳି ଆକାରରେ ହେଇଛି ଯେମିତି ଲୋକମାନଙ୍କୁ ଲାଗିବ ଯେ ପିକ୍ଚରଟା ଆମର, ଆମ ନିଜର। ସେଇଥିପାଇଁ ଆମେ ଲୋକମାନଙ୍କ ଗହଣରେ କରୁଛୁ। ଏଭଳି କେବେ ହେଇନଥିଲା, ଆଉ କେବେ ହେବ ବୋଲି ମୁଁ ଆଶା କରୁନି। ଏଇଟା ହେଉଛି ପ୍ରଥମ ଥର ପାଇଁ ଶକ୍ତି ଗୋଟେ ପ୍ରମୋସନ୍ ଆରମ୍ଭ ହେଇଛି। ଆଜି ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ, ଗଲା ପରେ ପ୍ରଥମେ ପ୍ରମୋସନ୍ ଷ୍ଟାର୍ଟ କରୁଛୁ, ପୋଷ୍ଟର ପ୍ରମୋସନ୍, ତାପରେ ଆରମ୍ଭ ହେବ ଫାଷ୍ଟ ଲୁକ୍ ପ୍ରମୋସନ୍, ତାପରେ ଅଡ଼ିଓ ରିଲିଜ୍, ତାପରେ ରିଲିଜ୍। ଏଇଟାକୁ ମୁଁ ଅନୁରୋଧ କରିବି, ଆଜି ସମସ୍ତେ ଆମର ଯେତେକ ଅଛନ୍ତି ଓଡ଼ିଆ ଦର୍ଶକମାନେ, ସମସ୍ତେ ଆମକୁ ଭଲ ପାଆନ୍ତୁ। ଆମର ନୂଆ କଳାକାର ଯେ କରଣ ଆସିଛି ବର୍ତ୍ତମାନ, ମାନେ ଆମର ଆକ୍ସନ୍ ଷ୍ଟାର, ତାଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କୁ ବ୍ଲେସିଂ ଦିଅନ୍ତୁ, ଯେମିତି ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେଉ, ନୂଆ ହିରୋ ସୃଷ୍ଟି ହେଉ। ଏବଂ ସୂର୍ଯ୍ୟମୟୀ ଯିଏକି ଆମ ଗହଣରେ ଅଛନ୍ତି, ତିନିଟି ପିକ୍ଚର କରିଛନ୍ତି, ଏଇଟା ହେଉଛନ୍ତି ତାଙ୍କର ଫୋର୍ଥ ପିକ୍ଚର। ମୁଁ ଆଶା କରୁଛି ତାଙ୍କୁ ବ୍ଲେସିଂସ୍ ଦିଅନ୍ତୁ, ସେମାନେ ବି ଏମିତି ଆମର ଶକ୍ତିଟାକୁ ସୁପରହିଟ୍ କରିବା ପାଇଁ ଅଡ଼ିଏନ୍ସମାନଙ୍କୁ ମୁଁ ଅନୁରୋଧ କରୁଛି।